ଶ୍ରୀ ଅରବିନ୍ଦ ବିଜ୍ଞାନ ମହାବିଦ୍ୟାଳୟ ହାସଲ କରିଛି 100% ରେଜଲ୍ଟ। ଗତକାଲି ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ବାଣିଜ୍ୟ ବିଜ୍ଞାନ ପରୀକ୍ଷା ଫଳ। କଟକର ଶ୍ରୀ ଅରବିନ୍ଦ ବିଜ୍ଞାନ ମହାବିଦ୍ୟାଳୟର ପ୍ରତିଥର ଭଳି ଚଳିତ ଥର ହାସଲ କରିଛି 100% ରେଜଲ୍ଟ। 2007 ମସିହାରୁ କଟକ ମଧୁପାଟଣା ଶ୍ରୀରାମନଗରଠାରେ ଗଢ଼ି ଉଠିଥିବା ଶ୍ରୀ ଅରବିନ୍ଦ ବିଜ୍ଞାନ ମହାବିଦ୍ୟାଳୟ ସବୁ ବର୍ଷ ଗଢ଼ୁଛି ଅନେକ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ। ତେବେ ଚଳିତ ବର୍ଷ ମୋଟ 283 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 258 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି ଦ୍ୱିତୀୟ ଶ୍ରେଣୀରେ 23, ତୃତୀୟ ଶ୍ରେଣୀରେ 2 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅଭିଜିତ ସେଠୀ ସର୍ବାଧିକ 562 ନମ୍ବର ରଖିଥିବା ବେଳେ ବିଶ୍ୱାସ ରଥ 552, ସୋମେଶ ଜେନା 542, ସୋନାଲି ସ୍ନେହା ରାଉତ 541 ମାର୍କ ରଖିଛନ୍ତି। ଅନ୍ୟପଟେ ଶିକ୍ଷକଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଚେଷ୍ଟାରେ ଏଭଳି ସଫଳତା ମିଳିଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଶ୍ରୀମାନ ଅଭିଜିତ ସେଠୀ। ମୁଁ ଏଇ ଶ୍ରୀ ଅରବିନ୍ଦ ସାଇନ୍ସ କଲେଜରେ ବିଦ୍ୟାଧ୍ୟୟନ କରୁଥିଲି ଏବଂ ଚଳିତ ବର୍ଷ +2 ଏକ୍ଜାମରେ ମୁଁ 93.66% ରଖିଛି।
କେତେ ଖୁସି ଅଛ ମାର୍କକୁ ନେଇ?
ମୁଁ ଯେତିକି ପରିଶ୍ରମ କରିଥିଲି, ସେଇ ଅନୁସାରେ ମୁଁ ମାର୍କ ପାଇଛି।
କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥିଲା?
କେତେ ଘଣ୍ଟା ପରିଶ୍ରମ ନୁହଁ, ସେଥିରେ ତ ମୁଁ ଦେଖିନଥିଲି, ବାସ୍ ଯେତିକି ପଢ଼ୁଥିଲି ବାସ୍ ମନ ଦେଇକି ପଢ଼ୁଥିଲି।
କେଉଁ ସବଜେକ୍ଟର ଅଧିକ ଆସିଛି?
ସବଜେକ୍ଟ ଭିତରେ ଅଧିକ ଆସିଛି କେମିଷ୍ଟ୍ରି।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଅଭିଜିତ?
ଆଗକୁ ମୁଁ ଏବେ ଜେଇଇ ପାଇଁ ପ୍ରିପେୟାର ହେଉଛି, ଆଇଆଇଟି ପାଇଁ ମିଶନ ଅଛି।
ଏ ସଫଳତାର ଶ୍ରେୟ କାହାକୁ ଯିବ?
ଏ ସଫଳତା ସମସ୍ତଙ୍କୁ ଯିବ, ଭଗବାନଙ୍କ ସହିତ ଏ କଲେଜର ଷ୍ଟାଫ୍ ସମସ୍ତଙ୍କୁ ଯିବ, ମୋ ଫ୍ୟାମିଲି ମୋ ସମସ୍ତଙ୍କୁ। ଏକୁଟିଆ ମୁଁ କିଛି କରିନି, ବାସ୍ ସପୋର୍ଟ ଦରକାର, ଏକୁଟିଆ କିଛି କରିପାରିବେନି।
ମୋ ନାମ କୁଳମଣି ଦାସ, ଶ୍ରୀ ଅରବିନ୍ଦ ସାଇନ୍ସ କଲେଜର ଚେୟାରମ୍ୟାନ୍ ମୁଁ ଅଛି।
ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି, କେମିତି ରହିଛି?
ପ୍ରତିବର୍ଷ ପରି ଏ ବର୍ଷ ଆମର ରେଜଲ୍ଟ ପିଲାଙ୍କର ବହୁତ ଭଲ ହେଇଛି, 100% ରେଜଲ୍ଟ ହେଇଛି। ତା 90% ଚାରିଜଣ ପିଲା ଚାରିଜଣ ରଖିଛନ୍ତି। ଅଭିଜିତ ସେଠୀ ସେ 562 ମାର୍କ ରଖିଛି, 94%। ଆଉ ଅନ୍ୟମାନେ ତ ସେଇ 90, 92 ରଖିଛନ୍ତି। ଏଠି ଯେହେତୁ ମାଆଙ୍କର ଅନୁଷ୍ଠାନ ଶ୍ରୀ ଅରବିନ୍ଦଙ୍କ ଶିକ୍ଷାଧାରା ଉପରେ ପରିଚାଳିତ ଶିକ୍ଷାନୁଷ୍ଠାନଟି ଚାଲିଛି, ଆମେ ପ୍ରାୟ ଆମର ଶିକ୍ଷକ ଆଉ ଅଧ୍ୟାପକ ଅଧ୍ୟାପିକାମାନେ ସମସ୍ତେ ପିଲାମାନଙ୍କୁ ପ୍ରପର୍ କେୟାର ନେଇକରି ପିଲାମାନଙ୍କୁ ପାଠ ପଢ଼ାନ୍ତି। ଆଉ ପ୍ରାୟ ରେସିଡେନ୍ସିଆଲ୍ କଲେଜ ତ, ତେଣୁ ପିଲା ସକାଳୁ ରାତି 10ଟା ପର୍ଯ୍ୟନ୍ତ ଏଠି ଆମ ପାଖରେ ରହନ୍ତି ଏବଂ ପାଠ ପଢ଼ନ୍ତି। ଏଠିକାର ଅଧ୍ୟାପିକା ଅଧ୍ୟାପକମାନେ ପ୍ରପର୍ କେୟାର ନିଅନ୍ତି ପିଲାମାନଙ୍କୁ, ସେଇଥିପାଇଁ ରେଜଲ୍ଟ ଟିକେ ନିଶ୍ଚିତ ଭଲ ସବୁ ବର୍ଷ ହେଉଛି, ଏ ବର୍ଷ ବି ସବୁ ଟିକେ ଅଧିକା ଅଛି, ଭଲ ଅଛି।
ସୋନାଲି ସ୍ନେହା ରାଉତ।
କେତେ ଖୁସି ଅଛ ରେଜଲ୍ଟକୁ ନେଇକି?
ହଁ, ଖୁସି ଅଛି, ଆଉ ଖୁସି ଅଛି।
ଯେତିକି ଏକ୍ସପେକ୍ଟ କରିଥିଲ ସେଇ ଅନୁସାରେ ଫଳ ଆସିଛି?
ହଁ, ଆଉ ଟିକେ ବି ଭଲ ହେଇପାରିଥାନ୍ତା, ଯେମିତି ଫିଜିକ୍ସ ଆଉ କେମିଷ୍ଟ୍ରି ମୁଁ ଭାବିଥିଲି ଆଉ କିଛି ରହିଥାନ୍ତା, ଆଉ ଭଲ ହେଇପାରିଥାନ୍ତା।
ଏ ଯେଉଁ ସଫଳତା ପାଇଛ, ତାର ଶ୍ରେୟ କାହାକୁ ଯିବ?
ମୁଁ ତ ଫାଷ୍ଟ ମାଆଙ୍କୁ ଦେବାକୁ ଚାହିଁବି, ଆଉ ମାଆଙ୍କ ପାଇଁ ହିଁ, ମାଆଙ୍କ ଆଶୀର୍ବାଦରୁ ହେଇଛି। ଆଉ ସବୁ ଲେକ୍ଚର ଟିଚର୍ ଯେତେ ବି ଆମ ପଛରେ ଲାଗିଛନ୍ତି, ସେଇ ସମୟରେ ଲାଗେନି କି ଆମେ ଯେଉଁ ମାନେ ଆମ ପ୍ରତି ଯାହା ହେଉଛି ସେଇଟା ଠିକ୍ ହେଉଛି କି ନାହିଁ, ଆମେ ଭଲ କରିବୁ କି ନାହିଁ। କିନ୍ତୁ ଫଳାଫଳ ଆସିଲା ପରେ ଲାଗିଲା କି ହଁ, ଆମ ପ୍ରତି ଯାହା ବି ହେଉଥିଲା ଭଲ ହେଉଥିଲା, ଆମରି ମଙ୍ଗଳ ପାଇଁ ହେଉଥିଲା, ଯେଉଁଟାକି ସେତେବେଳେ ଜଣାପଡ଼ୁନଥିଲା, କିନ୍ତୁ ଏବେ ସେଇଟା ଜଣାପଡ଼ୁଛି।
ପରିଶ୍ରମ କରିବାକୁ ପଡ଼ୁଥିଲା?
ଯେତେ ଘଣ୍ଟା ବି ପରିଶ୍ରମ କରୁ, ସେଇଟା ମନରୁ କଲେ ଭଲ ଲାଗେ, ଖୁସି ହେଇକି କଲେ ଭଲ ଲାଗେ। 5-6 ଘଣ୍ଟା ପଢ଼ିବୁ, କିନ୍ତୁ ଖୁସି ହେଇକି ପଢ଼ିବୁ, ଯେତିକି ସମୟ ପଢ଼ିବୁ ଖୁସି ହେଇକି ପଢ଼ିବୁ, ସେଇଟା ଟିକେ ଅଧିକ ଭଲ ହୁଏ ବୋଲି ମୁଁ ଭାବେ।
ଜୀବନର ଲକ୍ଷ୍ୟ କ'ଣ ରହିଛି?
ଭାବିଛି ସିଭିଲ୍ ସର୍ଭିସ୍ ଲାଇନ୍ ଆଡ଼େ ଯିବା ପାଇଁ। ମୋତେ ଯେବେ ବି ମୁଁ ସେସବୁ ବିଷୟରେ କିଛି ଶୁଣେ, ଜାଣେ, ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଚାହୁଁଛି।
ପରିଚୟ ଟିକେ, ପରିଚୟ।
ବାସନ୍ତୀ ଲେଙ୍କା।
କ'ଣ କହିବେ ପିଲାଙ୍କର କୃତିକାର୍ଯ୍ୟକୁ ନେଇକି, ଚଳିତ ବର୍ଷ କେମିତି ରହିଛି ରେଜଲ୍ଟ?
ରେଜଲ୍ଟ ତ 2007 ମସିହାର କଲେଜ ହେଲାଣି, ଆଉ ଏପର୍ଯ୍ୟନ୍ତ ଆମର 100% ରେଜଲ୍ଟ ହେଇ ଆସୁଛି। ଆଉ ମାଆଙ୍କର ଆଶୀର୍ବାଦରୁ ଏ ବର୍ଷ ବହୁତ ଭଲ ରେଜଲ୍ଟ କରିଛି। ଆଉ 288 ପିଲା ପରୀକ୍ଷା ଦେଇଥିଲେ, ତା ଭିତରେ 100% ରେଜଲ୍ଟ ହେଇଛି। ଆଉ 62 ପିଲା 80 ଏବଭ୍ ଆଣିଛନ୍ତି, ଆଉ ଚାରିଜଣ ପିଲା 90% ଆଣିଛନ୍ତି। ଆଉ ଅଭିଜିତ ଟିକେ ହାଏଷ୍ଟ ମାର୍କ ଆଣିଛନ୍ତି, ଟପର୍ ହେଇଛନ୍ତି ଆମ କଲେଜର। ଆଉ ମାଆଙ୍କର ବ୍ଲେସିଂସରେ ଏସବୁ କାର୍ଯ୍ୟକାରୀ ହେଇଛି। ଆଉ ମୋ ଲେକ୍ଚର ମାନେ ବହୁତ ପରିଶ୍ରମ ବି କରିଛନ୍ତି।
ଯଦି ଦେଖିବା, ଆପଣ କହୁଛନ୍ତି ବିଗତ ବର୍ଷ ଗୁଡ଼ିକରେ ଏବଂ ଚଳିତ ଥର 100% ରେଜଲ୍ଟ ହେଉଛି, ସେଇ ତୁଳନାରେ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ ସେଭଳିଆ ରେଜଲ୍ଟ ହେଉନି, ଯେଉଁଠି ସରକାରୀ ସହାୟତା ଯୋଗାଇ ଦିଆଯାଉଛି।
ଆଜ୍ଞା ଶୁଣନ୍ତୁ, ରେସିଡେନ୍ସିଆଲ କଲେଜ ଆଉ ବହୁତ ପରିଶ୍ରମ ବି କରନ୍ତି। ସେ ଭାବନ୍ତି ଏଇଟା ମୋ ପିଲା, ମୋ କଲେଜ, ମୁଁ କିଛି କରିବି। କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ତା ନାହିଁ। ସେମାନେ ଦରମା ପାଉଛନ୍ତି, ତାଙ୍କ ବାଟରେ କ୍ଲାସ୍ କଲେ ନ କଲେ ଘରେ ବସି ଦରମା ପାଉଛନ୍ତି। କିନ୍ତୁ ତ ଆମର ତା ନୁହେଁ। ଆମେ ଯେହେତୁ ପଇସା ନେଉଛୁ, ଦିନ ରାତି ଖଟିକିରି ପିଲାଙ୍କୁ ରେଜଲ୍ଟ ଦେବାର ଆମର ଧର୍ମ ହେଲା ପିଲାମାନଙ୍କୁ ଭଲ ପାଇବା ଆଉ ପିଲାମାନଙ୍କ ସହିତ ପରିଶ୍ରମ କରିବା। ଆଉ ଆମେ ବି ଏମିତି ଗୋଟେ କଲେଜ, ଆଧ୍ୟାତ୍ମିକ ଅନୁଷ୍ଠାନ, ମୁଁ କେବେ ଭାବେନି ଏଇଟା ବିଜନେସ୍ ବୋଲିକିରି। ମୁଁ ଭାବେ ଏଇଟା ଆଧ୍ୟାତ୍ମିକ, ପିଲାଙ୍କର ପିଲା, ମାଆଙ୍କର ପିଲାମାନେ, ଆମେ କେମିତି ତାଙ୍କ ପାଇଁ ଖଟିକିରି ରେଜଲ୍ଟ ଭଲ କରିବୁ, ଏଇ ଚିନ୍ତାଧାରାରେ ଥାଉ। ଆମର ମେଡ଼ିଟେସନ୍ କମ୍ପଲସରି ଥାଏ, ପ୍ରେୟାର କମ୍ପଲସରି ଥାଏ। 11ଟା ରାତି ପର୍ଯ୍ୟନ୍ତ ମୋ ଷ୍ଟାଫ୍ ମୋ ସହିତ ରହିକିରି ପିଲାମାନଙ୍କ ସାଙ୍ଗରେ ବସିକିରି ଏଇ ରେଜଲ୍ଟ କରିଛୁ। କିନ୍ତୁ ମୋର ଯେଉଁ ଆଶା ଥିଲା, ଭଗବାନ ପୂରଣ କରିନାହାନ୍ତି। ଫିର୍ ବି ମୁଁ ବହୁତ ଖୁସି ଅଛି। କାଲିର ରେଜଲ୍ଟ ଶୁଣି ବହୁତ ଖୁସି ଅଛି।
Bureau report, Ekamra news agency.